ଆମର ଟୋଟାଲ 114ଟା ଫର୍ମ ପଡ଼ିଥିଲା ଯେ ମାନେ 87 ଜଣ କ୍ୟାଣ୍ଡିଡେଟ୍ ଥିଲେ, ଦୁଇଟା ତିନିଟା ବି ଫର୍ମ ଦେଇଥିଲେ। ତା ଦେହରୁ ଆମର ଅଲରେଡ଼ି ୱିଥଡ୍ର ହେଇଛି 42ଟା, 42ଟା ଫର୍ମ ୱିଥଡ୍ର ହେଲା। ଆଉ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି 45 ଜଣ ଅଛନ୍ତି। ଆମର 15ଟା ଜୋନ୍ ଅଛି। ଆଉ ଆସନ୍ତା 30 ତାରିଖ ଆମର ଇଲେକ୍ସନ୍ ହେବ। ଟାଉନ୍ ହାଇସ୍କୁଲରେ ଆମର ଇଲେକ୍ସନ୍ଟା ଅଛି, ଗାର୍ଲସ ହାଇସ୍କୁଲ। ଦେଖନ୍ତୁ, ଆମର ତ ଏବେ ପ୍ରିପାରେସନ୍ ଷ୍ଟେଜ୍ରେ ଅଛି। ଅଲରେଡ଼ି ଆମେ ଏଇ ଯେଉଁ ବ୍ୟାଲେଟ୍ ପେପର୍ ଗୁଡ଼ା ଆମେ ରେଡ଼ି କଲୁଣି, ବକ୍ସ ସବୁ ରେଡ଼ି ଅଛି। ଆମର ଟ୍ରେନିଂ ଯେଉଁଟା ଆମର ପୋଲିଂ ଅଫିସିଆଲ୍ସ ଯାହା ହେବା କଥା ସମସ୍ତଙ୍କୁ ଅଲରେଡ଼ି ଟ୍ରେନିଂ ଦିଆ ସରିଲାଣି। ବର୍ତ୍ତମାନ ଆମର ମାନେ ଇଏ ମୋଡ଼ରେ ଅଛି, ଶେଷ ପର୍ଯ୍ୟାୟରେ ଅଛି। ଏବଂ ଆମର ଆସନ୍ତା 30 ତାରିଖରେ ଯେହେତୁ ଇଲେକ୍ସନ୍ ହେବ, ଆମେ ପୁରା ପ୍ରସ୍ତୁତ ଅଛୁ। ଏବଂ ପୋଲିସ ପ୍ରଶାସନକୁ ବି ଆମେ ଅଲରେଡ଼ି ଚିଠି କଲୁଣି, ତାଙ୍କର ମାନେ ଯେମିତି ସିକ୍ୟୁରିଟି ମାନେ ତାକୁ ଆଖି ଆଗରେ ରଖିକରି। ଆଉ ଆମର ଠିକ୍ଠାକ୍ ଆମର ପୁରା ପ୍ରସ୍ତୁତ ଅଛି ଏବଂ ଆମେ ଭଲ ଠିକ୍ସେ ହେବ ବୋଲି ଆମେ ଆଶା କରୁଛୁ। ହଁ, ସେମ୍ ଡେରେ କାମ।